ଶ୍ରୀମନ୍ଦିର ସମ୍ପର୍କିତ 5ଟି ପ୍ରକଳ୍ପକୁ ରାଜ୍ୟ ସରକାର ଐତିହ୍ୟ ନଗରୀ ପ୍ରକଳ୍ପରେ ସ୍ଥାନିତ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେବାୟତ ପିଲାମାନଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ବିଦ୍ୟାଳୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସେମାନଙ୍କୁ ମେଧାବୃତ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ସହିତ ମଠଗୁଡ଼ିକ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ସବୁ ମଠ ଗୁଡ଼ିକୁ।
ପୁରୀ ପାଇଁ ସରକାରୀ ସ୍ତରରେ ତତ୍ପରତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରିବାକୁ ତିନିଟି ପ୍ରକଳ୍ପ ଘୋଷଣା କରିବା ପରେ ଆଜି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ତିନିଟି ନୁହେଁ, ବରଂ ଶ୍ରୀମନ୍ଦିର ସମ୍ପର୍କିତ 5ଟି ପୁରାତନ ପ୍ରକଳ୍ପକୁ ରାଜ୍ୟ ସରକାର ଐତିହ୍ୟ ନଗରୀ ପ୍ରକଳ୍ପ ଭାବେ ସ୍ଥାନିତ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏହି ପ୍ରକଳ୍ପରେ ପୁରୀ ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ସହ ଜଗନ୍ନାଥ ବଲ୍ଲଭ ମଠରେ ଏକ ପ୍ରମୋଦ ଉଦ୍ୟମ ପାଇଁ ଅନୁରୋଧ କରାଯାଇଛି। ଏହାସହ ସେବାୟତ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମିତ ହେବାକୁ ଥିବା ନିଃଶୁଳ୍କ ଗୁରୁକୁଳ ବିଦ୍ୟାଳୟ ଶୀଘ୍ର ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ସେବାୟତ ପିଲାମାନଙ୍କ ଉଚ୍ଚ ଶିକ୍ଷା ପାଇଁ ମେଧାବୃତ୍ତି ପ୍ରଦାନ କରିବାକୁ ବି କମିଟି ନିଷ୍ପତ୍ତି ନେଇଛି। ସେହିପରି ମହାପ୍ରଭୁଙ୍କ ଜମି ବିକ୍ରି ପାଇଁ ୟୁନିଫର୍ମ ପଲିସି ଆଧାରରେ ଇ ଅକ୍ସନ କରାଯିବାକୁ ସ୍ଥିର ହୋଇଛି।
ସେବାୟତମାନଙ୍କ ପାଇଁ ଗୁରୁକୁଲର ଡିସ୍କସନ୍ ସବୁବେଳେ ରହିଛି। ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ, ତା ଉପରେ ଡିସ୍କସନ୍ ହେଇଛି। ତାର 10ରୁ 12 ଏକର ଜମିନକୁ ନେଇକରି ଖୁବ୍ ଶୀଘ୍ର ତାର ଆମେ ଢାଞ୍ଚା ପ୍ରସ୍ତୁତ କରିବୁ। ନେକ୍ସଟ ମ୍ୟାନେଜିଂ କମିଟିରୁ ଆମେ ତାକୁ ଡିଜାଇନ୍ ଦେବୁ ଆଉ ପ୍ଲସ୍ ତାର ଗୋଟେ ସବ୍ କମିଟି ରହିଛି, ସେ ସବ୍ କମିଟିକୁ ପ୍ରସ୍ତୁତ କରିକି ମ୍ୟାନେଜିଂ କମିଟିକୁ ଆଣିବୁ। ଗୋଟେ ସ୍କଲାରସିପ୍ ସ୍କିମ୍ କିଛି ହିସାବରେ ରହିଛି, ତାକୁ ପୁରା ରିଭାଇଜ୍ କରାଯିବ। ତାକୁ ବହୁତ ଭଲ ସ୍କଲାରସିପ୍ ସ୍କିମ୍ ହିସାବରେ ଆମେ ପ୍ରସ୍ତୁତ କରିବୁ ନେକ୍ସଟ ମ୍ୟାନେଜିଂ କମିଟିରେ।
ଶ୍ରୀମନ୍ଦିର ଐତିହ୍ୟ ସହ ମଠଗୁଡ଼ିକର ସମ୍ପର୍କ ଥିବାରୁ ଏହି ଐତିହ୍ୟ ଓ ପରମ୍ପରାର ଉନ୍ନତି ପାଇଁ ଚେଷ୍ଟା କରାଯିବ। ସୁପ୍ରିମକୋର୍ଟର ନିଷ୍ପତ୍ତି ଆଧାରରେ ମଠ ଅଧୀନରେ ଥିବା ଭୂ ସମ୍ପତ୍ତି ଉପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ। କଳିଙ୍ଗ ସ୍ଥାପତ୍ୟ ଆଧାରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ହେବ ବୋଲି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ମଠ ମନ୍ଦିର ସୁରକ୍ଷା ଉନ୍ନୟନ ପାଇଁ ମଧ୍ୟ ଗୋଟେ ସବ୍ କମିଟି କରାଯାଇଛି। ସେଥିରେ ବାବା ସଚ୍ଚିଦାନନ୍ଦ ଅଛନ୍ତି ଏବଂ ଅନ୍ୟାନ୍ୟ ଏଣ୍ଡାମେଣ୍ଟ କମିଶନର ଅଛନ୍ତି। ଯେଉଁ ମଠ ଶହ ଶହ ବର୍ଷର ମଠ ଭାଙ୍ଗିଛନ୍ତି, ଆପଣ ନୂଆ ବିଲ୍ଡିଂ ପରି ନକରି ସେମ୍ ଶହ ଶହ ବର୍ଷର ପୁରୁଣା ମଠ ସଂସ୍କୃତି ପିରିକା ଯେମିତି ଦେଖାଯିବ, ସେହିପରି ଭାବରେ ତାଙ୍କୁ ନିର୍ମାଣ କରିବା ଉଚିତ ଏବଂ ଯେଉଁ ମଠରେ ତାଙ୍କର ଭକ୍ତ ବିଦ୍ୟାର୍ଥୀ ରହୁଥିଲେ, ସେଥିପାଇଁକା ସଫିସିଏଣ୍ଟ ଜାଗା ମଧ୍ୟ ତାଙ୍କୁ ଦେବା ଉଚିତ।
ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।